ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଏନେଇ ନୋଟିଫିକେସନ୍ ମଧ୍ୟ ଗତକାଲିଠାରୁ ଜାରି କରିଛି। ତେବେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀର ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠ ମଧ୍ୟ ଅନ୍ୟତମ। ଏହାକୁ ମଧ୍ୟ ହଜାର ହଜାର ଦର୍ଶନାର୍ଥୀ ପ୍ରତ୍ୟେକ ଦିନ ଆସିଥାନ୍ତି। କରୋନା କଟକଣା ମଧ୍ୟରେ କିଭଳି ସମସ୍ତ ଦର୍ଶନାର୍ଥୀ କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଶ୍ରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଯିବେ, ଏସବୁକୁ କିଭଳି ଅନୁପାଳନ କରାଯିବ, ସେ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି କେ ବିଶାଲ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଶ୍ରୀ ଲୋକନାଥ ମନ୍ଦିର ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାକୁ ତର୍ଜମା କରିଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସୌମିତ୍ର ହରିଚନ୍ଦନ ଅଛନ୍ତି, ଆମ ପୁରୀ ପ୍ରତିନିଧି। ସୌମିତ୍ର, ଶ୍ରୀମନ୍ଦିର ଯଦି ବା 23 ତାରିଖରେ ଖୋଲୁଛି, ତା ସହିତ ଶ୍ରୀ ଲୋକନାଥଙ୍କ ମନ୍ଦିର ମଧ୍ୟ ଖୋଲିବ। ଆଜି ଯେଉଁ ବୈଠକ ହେଇଥିଲା, ତା ସହିତ ଯେଉଁ ଗସ୍ତ କରିଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, କେଉଁ କେଉଁ ଦିଗ ଉପରେ ବିସ୍ତୃତ ଭାବରେ ସେମାନେ ତର୍ଜମା କରିଛନ୍ତି?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ଗତକାଲିଠାରୁ ନୋଟିଫିକେସନ୍ ଜାରି କରାଯାଇଛି ଯେ ଆସନ୍ତା 23 ତାରିଖ ଠାରୁ ଶ୍ରୀକ୍ଷେତ୍ରରେ ଯେତେ ବି ମନ୍ଦିର ସବୁ ରହିଛି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଯେତେକ ମନ୍ଦିର ରହିଛି, ସବୁ ମନ୍ଦିର ଖୋଲିବା ପାଇଁକି ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ପୁରୀର ଯେଉଁ ପ୍ରମୁଖ ଶୈବପୀଠ ରହିଛି ଲୋକନାଥ ମନ୍ଦିର, ତା ବ୍ୟତୀତ ଅଲାରନାଥ ମନ୍ଦିର କଥା କୁହନ୍ତୁ, କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର କଥା କୁହନ୍ତୁ, ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର କଥା କୁହନ୍ତୁ, ଏଠି ମଧ୍ୟ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ଯେଉଁ କେହି ବି ପର୍ଯ୍ୟଟକ ବା ଭକ୍ତମାନେ ଆସିଥାନ୍ତି, କେବଳ ଶ୍ରୀମନ୍ଦିର ବ୍ୟତୀତ ଏସବୁ ମନ୍ଦିରକୁ ମଧ୍ୟ ପରିଦର୍ଶନ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ମଧ୍ୟ ସାନ୍ନିଧ୍ୟ ଲାଭ ପାଇଁକି ସେଠାରେ ମଧ୍ୟ ଜନଗହଳି ଦେଖିବାକୁ ମିଳିଥାଏ। ତେଣୁ ସେସବୁ ମନ୍ଦିରରେ କିଭଳି କୋଭିଡ଼ କଟକଣା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେ ଉପରେ ମଧ୍ୟ ବିଶେଷ ଦୃଷ୍ଟାରୋପ ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେସବୁ ମନ୍ଦିର ଗୁଡ଼ିକର ମଧ୍ୟ ସମୀକ୍ଷା କରାଯାଇଛି। ଆଜି ଆମେ ସକାଳୁ ସକାଳୁ ମଧ୍ୟ ଦେଖିଥିଲୁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ ପ୍ରଶାସକ ସୁରେଶ ମହାପାତ୍ରଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିଧାସଳଖ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ବୁଲିଥିଲେ। ଏବଂ ଦୁଇଟି ପ୍ରମୁଖ କଥା ମୁଁ କହି ରଖିବେ ଅବିନାଶ ଯେ ଏଇ ମୁଖ୍ୟତଃ ପ୍ରଥମ କଥା ରହୁଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷା କରିଡର ରହିଛି, ସେ କରିଡରର କେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗଲା ଏବଂ କିଭଳି ଭାବେ ଜମି ଅଧିଗ୍ରହଣ ହୋଇଛି, ଆଉ ବକେୟା ଜମି ଅଧିଗ୍ରହଣ ଗୁଡ଼ିକ ଖୁବ୍ ଶୀଘ୍ର କିଭଳି ଶେଷ କରାଯିବ, ରାସ୍ତା ଯେଉଁ ରହିଛି 20 ମିଟର ଯେଉଁ ରାସ୍ତା ପରିଧି ରହିଛି ତାର ପୁନର୍ଗଠନ କିଭଳି କରାଯିବ, ସେସବୁ ବିଷୟ ଉପରେ ବିଶେଷ ଭାବରେ ଆଜି ସମୀକ୍ଷା କରାଯାଇଥିଲା। କାରଣ ମୁଖ୍ୟମନ୍ତ୍ରୀ କିଛି ମାସ ପୂର୍ବରୁ ଆସିଥିଲେ ପୁରୀ ଏବଂ ଆସିକରି 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ବା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା ପାଇଁକି ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେଇ ନିର୍ଦ୍ଦେଶର କେତେ ମାତ୍ରାରେ ଅନୁପାଳନ କରାଯାଇଛି ତା ଉପରେ ଆଜି ସମୀକ୍ଷା ମଧ୍ୟ କରାଯାଇଥିଲା। ଆଉ ଗୋଟେ ଯେଉଁ ପ୍ରମୁଖ କଥା ରହୁଛି, ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି ଏବଂ ଛତିଶା ନିଯୋଗ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛି ଯେ 23 ତାରିଖରୁ ମନ୍ଦିର ଖୋଲାଯାଉ। ତେବେ ମନ୍ଦିର ଯଦି ଖୋଲାଯାଏ ତାହେଲେ ଭକ୍ତମାନଙ୍କର ଭାବାବେଗକୁ ନଜର ରଖି କିଭଳି ମନ୍ଦିର ଭିତରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ ଦିଆଯାଇଛି। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 23 ତାରିଖ ଏବଂ 24 ତାରିଖ 2 ଦିନ ଶ୍ରୀମନ୍ଦିର ଯେଉଁ ସେବାୟତ ଏବଂ ତାଙ୍କ ପରିବାର ବର୍ଗମାନେ ଅଛନ୍ତି, ଯେହେତୁ ଦୀର୍ଘ ମାସ ଧରି ସେମାନେ ଦର୍ଶନର ସୌଭାଗ୍ୟ ପାଇନାହାନ୍ତି, ତେଣୁ ତାଙ୍କ ପରିବାର ବର୍ଗ ପ୍ରଥମ କରି ଯାଇକି ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ପୁରୀବାସୀ ଦର୍ଶନ କରିବେ। ଏଇ ଯେଉଁ 6-7 ଦିନ ଯେଉଁ ଦର୍ଶନ ବ୍ୟବସ୍ଥା ରହିବ, ଏହା ଗୋଟେ ପରୀକ୍ଷାମୂଳକ ଭାବେ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆମେ କହିପାରିବା।
ମଧ୍ୟ ନିଶ୍ଚିତ ଭାବରେ ତଦାରଖ କରାଯାଇଛି।
ସାଧାରଣ ଭକ୍ତମାନଙ୍କ ପାଇଁକି ମନ୍ଦିର ଭିତରକୁ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ 5000
ଭକ୍ତଙ୍କ ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯିବ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀରୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ସହିତ ଶ୍ରୀ ଲୋକନାଥ ମନ୍ଦିର ଖୋଲିବା ଏବଂ ସେ ନେଇ ନୋଟିଫିକେସନ ଜାରି ହେବା, ତା ପରବର୍ତ୍ତୀ ସ୍ଥିତିରେ କିଭଳି ଭକ୍ତମାନେ ଯାଇପାରିବେ, ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଏସ୍ଓପି ଗାଇଡଲାଇନ୍ ଅନୁପାଳନ ହେବ କୋଭିଡର, ଏସବୁ ଦିଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି।